ମୁଁ ଯେଉଁ କ୍ୟାଣ୍ଟିନ୍ କାମ କରୁଥିଲି, ଠିକ୍ ଅଛି, ସେ ପଇସା ମୁଁ ଧୀରେ ଧୀରେ ରଖି ରଖି ଟିକେ ଏକ୍ସଟ୍ରା ଟାଇମ୍ ଆଉ ଟିକେ ଏକ୍ସଟ୍ରା କରିକିରି ପଇସା ରଖିକି ଗୋଟେ ସାଇକେଲ କିଣିଲି ମୁଁ, ଠିକ୍ ଅଛି। ବଢ଼ିଆ ସାଇକେଲ ଗୋଟେ କିଣିଥିଲି, ସେଥିରେ ବ୍ରେକ୍ ନଥିଲା।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଜଣେ ୟଙ୍ଗ ଜୁମ୍ବା ଏରୋବିକ୍ ଟ୍ରେନର ଅଛନ୍ତି, ତା ସହିତ ସେ ଜଣେ କୋରିଓଗ୍ରାଫର ମଧ୍ୟ। ଦୀର୍ଘ 7 ବର୍ଷର ଏହି ଜର୍ଣ୍ଣି, ସେ ହେଉଛନ୍ତି ଯୋଗୀ। ଆଜିର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ଯୋଗୀ, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ପ୍ରକୃତରେ ଏଇ ଯେଉଁ ଫିଟନେସ୍, ମାନେ ଜିମ୍ ଟ୍ରେନର ଗୋଟେ ହେବା ଏବଂ ନିଜେ ଦିନେ ଆପଣ ଷ୍ଟୁଡେଣ୍ଟ ଥିଲେ, ଏବେ ନିଜେ ଟ୍ରେନର ଅଛନ୍ତି, ଫାର୍ଷ୍ଟ ଆଗ ସେ ଏକ୍ସପିରିଏନ୍ସ କେମିତି ଥିଲା ସେ ବିଷୟରେ ଶୁଣି ନେବା।
କ'ଣ କହିବି, ଫାଷ୍ଟ କଥା ହେଲା ମାନେ କେମିତି ମାନେ ମୁଁ ଆଗେ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ିଲି। ଫାଷ୍ଟ ଏମିତିରେ ବି ମୁଁ ଏଇ ନର୍ମାଲି ଡ୍ୟାନ୍ସ ଫ୍ୟାନ୍ସ ଦେଖେ, ଡ୍ୟାନ୍ସ ଫ୍ୟାନ୍ସ ଭିଡ଼ିଓ ଦେଖେ, ତାପରେ ନିଜେ ବି ଆସି ଘରେ ବି ପ୍ରାକ୍ଟିସ୍ କରିବି, ଟ୍ରାଏ କରେ। ମନ ଇଚ୍ଛା ଘରେ ଆସି ମାନେ ଗୀତ ଲଗେଇ ଟ୍ରାଏ କରିବି। ମୁଁ କହିଲି ହଁ ହେବ ହେବ ନ ହେବ, ଟ୍ରାଏ ବି କରି ବହୁତ ଥର। ମୁଁ କହିଲି ମୁଁ ବି ଥରେ ଡ୍ୟାନ୍ସର ହେବି, ମୁଁ ବି ପ୍ରାକ୍ଟିସ୍ କରିବି, ମୁଁ ବି ସବୁ ଆଗକୁ ବଢ଼ିବି। ତାପରେ ଏମିତି ବହୁତ ଥର ପ୍ରାକ୍ଟିସ୍ କରିଛି। ତାପରେ ବେଳେବେଳେ ଲାଗେ ନା ହେବନି, ଛାଡ଼ିଦେବି, କରିବିନି। ନା ନା, ମୁଁ ବି ଡ୍ୟାନ୍ସ କରିବି। ତାପରେ ଏମିତି ମାର୍କେଟ ଉପରେ ସବୁ ମାନେ ସବୁ ଶୋ ଚାଲିଥିବ, ମାନେ ମତଲବ ଷ୍ଟେଜ୍ ଫେଜ୍ ସବୁ ନାଚୁଥିବେ, ସବୁ ଛୋଟ ପିଲା ବଡ଼ ପିଲା ନାଚୁଥିବେ, ମୋତେ ଦେଖିବାକୁ ବହୁତ ଇଚ୍ଛା ଲାଗେ। ଆଉ ତାପରେ ମୁଁ ଘରେ ଆସି ଦେଖେ, ତାପରେ ଘରେ ଆସି ଦେଖି ପ୍ରାକ୍ଟିସ୍ କରିବି। ତାପରେ ଏମିତି ଦିନେ ଜଷ୍ଟ ମତଲବ କି ସ୍କୁଲ ଯାଉଥିଲି, ତ ସ୍କୁଲ ପାଖାପାଖି ବି ମୋର ଗୋଟେ ମାନେ ଡ୍ୟାନ୍ସ କ୍ଲାସ୍ ବି ଅଛି, ସେଇଟା ବି ମୁଁ ଜାଣିନି, କାହିଁକିନା ସେଇଠି ବି ସାଙ୍ଗସାଥିମାନେ ଯାଆନ୍ତି। ତ ମୋତେ ଥରେ କହିଲେ ଯେ ଚାଲ ସେଇଠିକି ଯିବା ଆଉ ଡ୍ୟାନ୍ସ କ୍ଲାସ୍ ଜଏନ୍ କରିବୁ, ତ ତୁ ତ ବହୁତ ଇଣ୍ଟରେଷ୍ଟ ଅଛି ନାଚିବାରେ। ମୁଁ କହିଲି ସେମିତି କିଛି ନାହିଁ, ମୁଁ ଖାଲି ଜଷ୍ଟ ନାଚିଦିଏ, ମୋତେ କିଛି ଆସେନି। ତାପରେ ମୁଁ କହିଲି ହଉ ଠିକ୍ ଅଛି, ନାଚ ନାଚି କରିବା ଯିବା। ତାପରେ ମୁଁ ଗଲା ପରେ ଦେଖିଲି ମାନେ ସେଇଠି ମାନେ କ୍ଲାସ୍ରେ ସମସ୍ତେ ଭାଇ ଏତେ ବଢ଼ିଆ ନାଚୁଛନ୍ତି, ମୋତେ ଡର ଲାଗିଲା। ଆକ୍ଚୁଆଲି ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ସେ ସମୟରେ ଆକ୍ଚୁଆଲି, ଛାଡ଼ ପଛରେ କହିବି, ସେ ବି ଆଗକୁ କହିବାର ଅଛି କହିବି, ଠିକ୍ ଅଛି। ତ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ସେଇଠି ମ୍ୟାମ୍ ଫ୍ୟାମ୍ ସବୁ ବସିଥିଲେ, ପିଲାମାନେ ବସିଥିଲେ। ତ ମୁଁ ଗଲି, ମ୍ୟାମ୍କୁ ନମସ୍କାର କଲି, ଜଷ୍ଟ ବସିଲି। ତାପରେ ସମସ୍ତେ ଫୁଲ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ମୋତେ ହାଫ୍ ପ୍ୟାଣ୍ଟ ପିନ୍ଧି ଦେଖି ମୋତେ ହସିଲେ ବି ଫାଷ୍ଟ, ଠିକ୍ ଅଛି। ତ ସେଇ ସମୟରେ କ'ଣ କରେ ଭାଇ, ମୁଁ ବହୁତ ମିଡ଼ିଲ୍ କ୍ଲାସ୍ରୁ ଆହୁରି ବି କମ୍ ଥିଲି, ଠିକ୍ ଅଛି। ସେ ପାଖରେ ପଇସା ଫଇସା ନଥିଲା ନା ପିନ୍ଧିବା ବି ଏତେ ବି ମୋ ଘରେ ଏତେ ଡ୍ରେସ୍ ବି ନଥିଲା। ତ ମୁଁ ଜଏନ୍ କଲି, ଜଏନ୍ କରିଦେଲି ସିନା, କିନ୍ତୁ ମନ୍ଥଲି ପଇସାଟା କେମିତି ଦେବି, ଠିକ୍ ଅଛି। ତ ଏମିତିରେ ଫ୍ୟାମିଲି ପ୍ରୋବ୍ଲେମ୍, ତାପରେ ମୋତେ ପିନ୍ଧିବାକୁ ଖାଇବା ପାଇଁ ସେଥିରେ ବହୁତ ମାନେ ବହୁତ କଷ୍ଟ ବି ହେଉଥିଲା। ତ ମୁଁ କ'ଣ କଲି, ଧୀରେ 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 ଏମିତି ଜଷ୍ଟ କାମ ମାନେ କହିଲି କାମ କ'ଣ କରିବି, ସ୍କୁଲ ତ ପଢ଼ିବି, ତା ସହିତ ଡ୍ୟାନ୍ସ କ୍ଲାସ୍ ଆଉ ଟ୍ୟୁସନ୍ ତ କେବେ କରେନି, କାହିଁକିନା ସେସବୁ ମୁଁ ଘରେ ପଢ଼େ, ସାଙ୍ଗମାନଙ୍କ ସହିତ ପଢ଼େ, ସେମାନେ ମୋତେ ହେଲ୍ପ କରନ୍ତି, ଠିକ୍ ଅଛି। ତ ମୁଁ କହିଲି ମନ୍ଥଲି ପଇସା ଦେବି କେମିତି ଆଗେ ଡ୍ୟାନ୍ସ କ୍ଲାସ୍ରେ, ଯେହେତୁ ଡ୍ୟାନ୍ସ କ୍ୟାରିୟର ମୋର ବହୁତ ଇଣ୍ଟରେଷ୍ଟ ଅଛି ନା, ତ ମୋତେ ଡ୍ୟାନ୍ସ କ୍ଲାସ୍ରେ ଫିସ୍ ବି ଦେବାର ଅଛି। ତ ଦେଖି ତାପରେ ମୁଁ ସବୁ ସାଙ୍ଗମାନେ ପଚାରିଲି ଯେ କେମିତି କ'ଣ କରିବା, ପଇସା ମୁଁ କେମିତି କ'ଣ ଦେବି। ତ ସାଙ୍ଗମାନେ କହିଲେ ଗୋଟେ କାମ କର, କିଛି କାମ କରେ। ସେ ସମୟ ଛୋଟ ଥିଲି, କ'ଣ ସେଇ 6 5 ମାନେ 6 7 କ୍ଲାସ୍ରେ ହିଁ ପଢ଼ୁଥିଲି। ତ ମୁଁ କହିଲି ହଉ ଠିକ୍ ଅଛି। ସେ ସମୟ ମାନେ ମୁଁ ଜଏନ୍ କରିଦେଲି, ଜଏନ୍ କରିଦେଲା ପରେ ତ ପଇସା ଦେଇପାରିଲିନି, ତ ମୁଁ ରହିଗଲି, ବହୁତ ଦିନ ରହିଗଲି, ଗ୍ୟାପ୍ କରିଦେଲି। ତାପରେ ଏମିତି ଖାଲି ମୋ ତାପରେ ସମସ୍ତେ ସବୁ ନାଚୁଥିବେ ପାର୍କ ଫାର୍କ, ତ ମୁଁ ସେତେବେଳେ ବୁଲିବାକୁ ଯିବି, ସବୁ ଜାଗାରେ ନାଚୁଥିବେ। ତାପରେ ଭାବିଲି, ମୁଁ କହିଲି ନା ଏ ହେବନି, ମୁଁ ନାଚିବି ନାଚିବି ଏମିତି ହେଇକିରି। ତାପରେ ମୁଁ କ'ଣ କଲି, ସେ କ୍ଲାସ୍ରେ ଆଡ଼ମିସନ୍ ତ କରିଦେଇଥିଲି, ବହୁତ କଷ୍ଟରେ ବି କରିଥିଲି ଆଡ଼ମିସନ୍ଟା, ଠିକ୍ ଅଛି। ପକେଟ୍ ମନି ରଖି ରଖି ଆଡ଼ମିସନ୍ କରିଦେଇଥିଲି। ଘରେ ବି ବହୁତ କମ୍ ପଇସା ଦେଉଥିବେ, 5 ଟଙ୍କା ଦେବେ, 10 ଟଙ୍କା ଦେବେ, ସେ ସମୟ ବହୁତ କମ୍ରେ ଦେବେ। ତ ନେଇଗଲି, ଆଡ଼ମିସନ୍ କରିଦେଲି। ତାପରେ କ୍ଲାସ୍ ଜଏନ୍ କଲି।
ଏଇ ଟିକେ ଆଗରୁ ଯେମିତି ଆପଣ କହୁଥିଲେ କି କିଭଳି ଭାବରେ ଆପଣ ଡ୍ୟାନ୍ସ କ୍ଲାସ୍ କରୁଥିଲେ, କାହିଁକିନା ଯେତେବେଳେ ଡ୍ୟାନ୍ସ କ୍ଲାସ୍ରେ ଆପଣ ଜଏନ୍ କଲେ ସେତେବେଳକୁ ଫି ଦେବା ପାଇଁ ବି ଆପଣଙ୍କ ପାଖରେ ଯଥେଷ୍ଟ ପଇସା ନଥିଲା। ନିହାତି ବହୁତ କିଛି ତ ଅସୁବିଧା ଆସିଛି। ତ ନିହାତି ଆମେ ଜାଣିବା ଆପଣଙ୍କ ଲାଇଫ୍ରେ କ'ଣ କ'ଣ ସବୁ ଷ୍ଟ୍ରଗଲ୍ ରହିଛି।
ଫାଷ୍ଟ କଥା ହେଲା ଯେଉଁ ପଇସା ନଥିଲା, ଠିକ୍ ଅଛି, ପଇସା ନଥିଲା ତ ପଇସା ତ ଇନକମ୍ କରିବାକୁ ପଡ଼ିବ, ନହେଲେ ଡ୍ୟାନ୍ସ ପଇସା ମାନେ ଫିସ୍ ଦେବି କେମିତି? ତ ଏମିତି ଦେଖିଥିବ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ହୁଏ, ଠିକ୍ ଅଛି, ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ହୁଏ, ଯେଉଁ କ'ଣ କହିବି ମୁଁ ସେଇଟା କହୁଛି ବି ସେଥିରେ, ଛାଡ଼, ମାନେ ମିଡ଼ିଆ କହିବାକୁ ପଡ଼ୁଛି ମୋତେ, ଠିକ୍ ଅଛି। ସେ ସମୟରେ ମାନେ ଯେଉଁ ମ୍ୟାରେଜ୍ ଫ୍ୟାରେଜ୍ ଯେଉଁ ମାନେ ଯେଉଁ ବଫେ ଟାଇପ୍ର କରନ୍ତି, ଠିକ୍ ଅଛି, ତ ସେଇ କାମ ମଝିରେ ମଝିରେ ମୁଁ ଗଲି କଲି, ଠିକ୍ ଅଛି। ମୁଁ ଗୋଟେ ଏମିତି ସଣ୍ଡେ ଆକ୍ଚୁଆଲି ମୋର ଯେଉଁ ସ୍କୁଲ ଫୁଲ୍ ଛୁଟି ରହୁଛି, ତ ସେଇ ଟାଇମ୍ରେ ମୁଁ ଯାଇ ଫ୍ରି ଟାଇମ୍ରେ ଯାଇ କ୍ଲାସେସ୍ ମାନେ ମତଲବ ଯେଉଁ କାମ କରିବାକୁ ଯାଏ ମୁଁ, ଠିକ୍ ଅଛି। ଯେଉଁ କାମ କରିବାକୁ ଯାଏ, ସେ ଦିନ ସାରା ଯାଇ ଖଟିବି, ତ ମୋତେ ଗୋଟେ 100 ଟଙ୍କା ମିଳିବ। ହେଲା,
ଜୀବନର ପ୍ରଥମ ଦରମା ଆପଣଙ୍କ ପାଇଁ 100 ଟଙ୍କା ଥିଲା।
100 ଟଙ୍କା। ତ 100 ଟଙ୍କା ମାନେ କ'ଣ, ଦିନ ସାରା ଯିବି ଗୋଟେ ମାନେ ଗୋଟେ ବଫେରେ କାମ କରିବି, 100 ଟଙ୍କା ମିଳିବ। ପୁଣି ରାତିରେ ଆସିବି, ପୁଣି ରାତିରେ ଆସିଲା ପରେ ପୁଣି ରାତିରେ ସକାଳୁ ରାତିରେ ଯେମିତି ଆମର ସ୍କୁଲ ଯିବି, ତ ଏମିତି ସେ 100 100 ନେଇ ରଖି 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 ଫାଷ୍ଟ 200 ଟଙ୍କା ଯେତେବେଳେ ମୋର ହେଇଯିବ, ତ 200 ଟଙ୍କା ମୁଁ ପାଖରେ ରଖିବିନି, ମୋ ସାଙ୍ଗ ଗୋଟେ ଦେବି, କାହିଁକିନା ମୋ ପାଖରେ ରହିଲେ ଖର୍ଚ୍ଚ ହେଇଯିବ। କାହିଁକିନା ଛୋଟବେଳୁ ନା ମୋ ପାଖରେ ଯେତିକି ରହିଲି ମୁଁ ଖର୍ଚ୍ଚ କରିଦିଏ, ତ ରୁହେନି। ତ ମୋ ସାଙ୍ଗକୁ ଦେଇଦିଏ। ମୋ ସାଙ୍ଗକୁ କହେ ଯେ ତୁ ଏ ପଇସାଟା ମୋର କ୍ଲାସ୍ରେ ରଖିଦେବୁ, ମନ୍ଥ ହେଲା ବେଳକୁ ତୁ ଦେଇଦେବୁ। ଠିକ୍ ଅଛି। ତ ଏମିତି ଦେଲି ଦେଲି, ତାପରେ ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କଲି। ତ ମୋତେ ଲାଗିଲା ଯେ ମୁଁ ଆଉ ଟିକେ ବେଟର୍ ଶିଖିବାକୁ ଚାହୁଁଛି, ତ ଆଉ ଟିକେ ଆଗକୁ ଟିକେ ଯିବା ଚାହୁଁଛି। ତ ମୁଁ କ'ଣ କଲି, ଟିକେ ଦୂର କ୍ଲାସ୍ ଜଏନ୍ କଲି। ଠିକ୍ ଅଛି, ଏଇଠୁ ପଟିଆ ହେବ, କାହିଁକିନା ମୁଁ ବରମୁଣ୍ଡାରୁ ପଟିଆ। ଠିକ୍ ଅଛି। ତ ତା ଭିତରେ ଯେଉଁ ସେ ଡ୍ୟାନ୍ସ କ୍ଲାସ୍ ଭିତରେ ସେ ସମୟରେ ଯେଉଁ ମୁଁ ଯେଉଁ କ୍ୟାଣ୍ଟିନ୍ କାମ କରୁଥିଲି, ଠିକ୍ ଅଛି, ସେ ପଇସା ମୁଁ ଧୀରେ ଧୀରେ ରଖି ରଖି ଟିକେ ଏକ୍ସଟ୍ରା ଟାଇମ୍ ଆଉ ଟିକେ ଏକ୍ସଟ୍ରା କରିକିରି ପଇସା ରଖିକି ଗୋଟେ ସାଇକେଲ କିଣିଲି ମୁଁ। ଠିକ୍ ଅଛି, ବଢ଼ିଆ ସାଇକେଲ ଗୋଟେ କିଣିଥିଲି। ସେଥିରେ ବ୍ରେକ୍ ନଥିଲା। ଠିକ୍ ଅଛି, ବ୍ରେକ୍ ନଥିଲା ଫିର୍ ବି।
କେବେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଯେହେତୁ ବ୍ରେକ୍ ନଥିଲା?
ମାନେ ଥିଲା, ଏତେ ବି ନଥିଲା। ଠିକ୍ ଅଛି, ସେଥିରେ ବି ମୁଁ କାମ ଚଲାଉଥିଲି ବି। ତାପରେ ଏମିତି ମାନେ ସ୍କୁଲ ସରିବ, ଠିକ୍ ଅଛି, କ୍ଲାସ୍ ମୋର ଥିବ କେତେ, ମାନେ 5ଟା 5:30 ଥିବ କ୍ଲାସ୍। ତ ମୋତେ ସ୍କୁଲ ତ 4ଟା ଯେତେବେଳେ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ସ୍କୁଲ ମାନେ ଘରକୁ ଆସିବି। ଘରକୁ ଆସିଲେ ମାନେ ଖାଇବି କି ନ ଖାଇବି ସେଇଟା ମୁଁ ଜାଣେନି। ଠିକ୍ ଅଛି, ତ ମୁଁ ସେ ହାଫ୍ ପ୍ୟାଣ୍ଟ ଉପରେ ଟି ସାର୍ଟ ପିନ୍ଧି ସାଇକେଲ ଚଲେଇ ଏଇଠୁ ଯିବି ପଟିଆ, ଏତେ ବାଟ ଯିବି। ତ ସେଇଠୁ ଗଲା ପରେ ବି ସାର୍ ମୋତେ କୁହନ୍ତି, ଏତେ ବାଟ ଆସୁଛୁ, ମାନେ ଆଉ ପ୍ରାକ୍ଟିସ୍ କ'ଣ କରିବୁ, ତ ଏମିତିରେ ତ ୱାର୍ମ ଅପ୍ ହେଇକି ଆସି ପଳେଇ ଆସିଲୁ। ତ ମୁଁ ସେମିତି ହେଇକିରି ଡେଲି ମୋର ସେମିତି ଚାଲିଲା, ଯେଉଁଟାକି ମୋର ଟିକେ କଷ୍ଟ ହେଲା, ହେଭି ଟିକେ ହାର୍ଡ଼ୱାର୍କ କଲା, କାହିଁକିନା ଏଇଠୁ ଟିକେ ଯେତିକି ଶିଖୁଥିଲି ସେଇଟା ଆଉ ଟିକେ ବେଟର୍ ଶିଖିବାକୁ ଚାହିଁଲି, କାହିଁକିନା ମୋତେ ଟିକେ ଆଉ ଟିକେ ଆଗକୁ ଯିବାର ଅଛି। ତ ମୁଁ ଟିକେ ଭଲ ଷ୍ଟାଇଲ୍ ଶିଖିବି, ଭଲ ଆଗକୁ ଟିକେ ଡେଭଲପ୍ କରିବାର ଅଛି। ତ ମୁଁ ଖାଲି ଶିଖିଲି। ତ ଏମିତି ହେଇ ହେଇ ତାପରେ ମୋତେ ବହୁତ କଷ୍ଟ ହେଲା। ମୁଁ କହିଲି ଆଉ ହେବନି। ଏମିତି ନିଜେ ନିଜେ ସେଠି କଲି, ବହୁତ ଅଳ୍ପ ଦିନ ଯାଇ ଶିଖିଛି, ବେଶୀ ଶିଖିନି। ତାପରେ ମୁଁ ନିଜକୁ ଆସିଲି, ଘରକୁ ଆସି ମାନେ ଆଗକୁ ଗଲିନି। ତା ସେଇ ପଇସା ରଖି କ'ଣ କଲି, ଗୋଟେ ଭଲ ଫୋନ୍ କିଣିଲି। ଫାଷ୍ଟ କରି ଫୋନ୍ କିଣିଲି। ତାପରେ ୟୁଟ୍ୟୁବ୍ ଆକାରରେ ସବୁ ଦେଖିଲି। ୟୁଟ୍ୟୁବ୍ ଆକାରରେ ଦେଖି ନିଜେ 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 ସେଇଠୁ ଆକ୍ଚୁଆଲି ମୁଁ ନିଜେ ପ୍ରାକ୍ଟିସ୍ ଷ୍ଟାର୍ଟ କଲି ମୁଁ। ଠିକ୍ ଅଛି, ସେତିକି ଯାହା କରିଥିଲି ଶିଖିଥିଲି, ବାସ୍ ସରିଲା। ତାପରେ ମୁଁ ନିଜେ ଚାହିଁଲି ମୁଁ ନିଜେ କ'ଣ କରିପାରିବି। ଠିକ୍ ଅଛି, ଅନ୍ୟ ଜଣେ ଶିଖେଇବାଠୁ ମୁଁ ନିଜେ ଚାହିଁବି କ'ଣ ଟିକେ କରିବି, ନିଜେ କ'ଣ ଟିକେ ଏକ୍ସଟ୍ରା ଶିଖେଇ ପାରିବି। ତ ଏମିତି ଶିଖେଇଲି, ଶିଖିଲି ଶିଖିଲି ଶିଖିଲି। ତାପରେ ଧୀରେ ଧୀରେ ମୁଁ ଯେଉଁଠି ଫାଷ୍ଟ ଶିଖୁଥିଲି ସେଇଠି ଶିଖିବାକୁ ଟ୍ରାଏ କଲି। ସେଇଠି ଗୋଟେ ପିଲାକୁ ଶିଖେଇଲି। ଠିକ୍ ଅଛି, ତ ସେଇଠି ସେ ମୋତେ ଦେଉଥିଲେ ଗୋଟେ ପିଲା ପିଛା, ଗୋଟେ ମାସ ପିଛା ଦେଉଥିଲେ ମୋତେ 150 ଟଙ୍କା ଗୋଟେ। ମାନେ ମୋ ଷ୍ଟାର୍ଟିଂ ଯେଉଁ ସାଲେରୀ ଆକ୍ଚୁଆଲି ମିଳିଲା, ଯେଉଁ ମାନେ ଏଇଟା କ'ଣ ଇନକମ୍, ଆଉ ଗୋଟେ ଡ୍ୟାନ୍ସର ଯେଉଁ ସାଲେରୀ ମୋତେ 150 ଟଙ୍କା ମିଳିଲା। ତ ମୋତେ ବହୁତ ଖୁସି ଲାଗିଲା। ମୁଁ କହିଲି ନାଇଁ, ଯାହା ହଉ, ମୁଁ ଫାଷ୍ଟରେ ଡ୍ୟାନ୍ସ କ୍ଲାସ୍ରୁ ଏତିକି ଟିକେ ପଇସା ମିଳିଲା ମୋତେ। ତ ଏମିତି ଧୀରେ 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 ଏମିତି ଗୋଟେ ଗୋଟେ ପିଲାକୁ ଶିଖେଇଲି। ଆକ୍ଚୁଆଲି ଷ୍ଟୁଡ଼େଣ୍ଟଟା ମୋର ବହୁତ ଲକ୍ ଥିଲା ସେ। ଠିକ୍ ଅଛି, ତାଙ୍କ ମାମା ବି ମୋତେ ବହୁତ ସପୋର୍ଟ କରନ୍ତି ବହୁତ। ଏବେ ବି ସେ ଏବେ ବି ଅଛନ୍ତି, ଏବେ ବି ମୋତେ ବହୁତ ସପୋର୍ଟ କରନ୍ତି।
ନିହାତି ଜୀବନରେ ଯଦି କଷ୍ଟ ନାହିଁ, ତାହେଲେ ସଂଘର୍ଷ ନାହିଁ, ତାହେଲେ ସଫଳତା କେବେ ବି ଆସିବନି ନିହାତି। କିନ୍ତୁ ଆମେ ଜାଣିବାକୁ ଚାହୁଁଛୁ, ଆପଣ କାହିଁକି ସବୁବେଳେ କ୍ୟାପ୍ କାହିଁ ପିନ୍ଧୁଛନ୍ତି ଆଉ କାହିଁକି ଏତେ ଟାଟୁ ଫାଟୁ କରିଛନ୍ତି? ମାନେ ଯେମିତି ଷ୍ଟାଇଲିଶ ନିଜେ ଦେଖିବାକୁ ବି ଏବଂ କାମ ମଧ୍ୟ ସେମିତି।
ନା ନା, ଆରେ ଭାବନି, ଚୁଟି ଅଛି ମୋର, ଦେଖ।
ଆରେ ବାପରେ, ଏତେ ଷ୍ଟାଇଲ୍ କରିଛନ୍ତି ଚୁଟି!
ଆକ୍ଚୁଆଲି ଦେଖନ୍ତୁ, ଚୁଟି ଅଛି ସେମିତି ନାହିଁ। ଆମ ଡ୍ୟାନ୍ସର ମାନଙ୍କର ସେ ଷ୍ଟାଇଲଟା ହେଲା ଗୋଟେ କ୍ୟାପ୍ଟା ଲଗେଇଲେ ମାନେ କ'ଣ ଟିକେ ଡ୍ୟାନ୍ସର ଲାଗିବ, ଟିକେ ରକିଂ ଷ୍ଟାଇଲ୍ ଲାଗିବ, ଟିକେ କୋରିଓଗ୍ରାଫର ଟାଇପ୍ର ଲାଗୁଛୁ।
ଡ୍ୟାନ୍ସ ହଉ କିମ୍ବା କାର୍ଡ଼ିଓ ହଉ, ଜଣେ ଯଦି ଚାହିଁବ, ଧରନ୍ତୁ ଜଣଙ୍କର ୱେଟ୍ ଅଛି 80 କେଜି, ତ ଡ୍ୟାନ୍ସ ମାଧ୍ୟମରେ ସେ କେତେ କେଜି ୱେଟ୍ ଲସ୍ କରିପାରିବ, କେତେ ଦିନ ଭିତରେ?
ସେଇଟା ଫାଷ୍ଟ ମୁଁ ତ ତାଙ୍କୁ ମାନେ ଏରୋବିକ୍ ଯେଉଁଟାକି ଆମର ଗୋଟେ ଥାଏ, ଗୋଟେ 30 minutes, 30 40 minutes in one hour ବାଲା ମୁଁ କାର୍ଡ଼ିଓ ସେମାନଙ୍କୁ କରାଏ। ଆଉ ତାଙ୍କୁ ଷ୍ଟାର୍ଟିଂରୁ କହିଲାଠୁ ମୁଁ କହିବି, ମ୍ୟାମ୍, କେହି ବି ରହିବେନି, ଯେଉଁଟାକି ମୁଁ ୱାର୍କଆଉଟ୍ କଣ୍ଟିନ୍ୟୁ କରିବେ। ତାପରେ ବିନା ରେଷ୍ଟ ବାଲା ୱାର୍କଆଉଟ୍ କରିବି। ୱାର୍କଆଉଟ୍ କଲା ପରେ ସେମାନଙ୍କର ମୁଁ ମାନେ ମେଜରମେଣ୍ଟ ନେବି, କେତେ ୱେଟ୍ ଅଛନ୍ତି। ୱେଟ୍ ଲସ୍ ମାନେ କମିଯାଆନ୍ତି ଗୋଟେ ୱାନ୍ ମନ୍ଥରେ, କାହାର 3 କେଜି, କାହାର 4 କେଜି। କିଏ ମାନେ ଡାଏଟ୍ ରହୁଛି, କିଏ ଖାଉଛନ୍ତି କି ମାନେ ଆକ୍ଚୁଆଲି କ'ଣ, ଏଇଠି ବି ବହୁତ ଲୋକ ଅଛନ୍ତି, ମାନେ ୱାର୍କଆଉଟ୍ କରିଲା ପରେ ଏଇଠି ବାହାରକୁ ଗଲା ପରେ ଖାଇ ଦେଉଛନ୍ତି, ତାପରେ ଆସି କୁହନ୍ତି, ସାର୍, ଆମେ ୱେଟ୍ ଲସ୍ କାହିଁ ହେଉନୁ? ତ ସେଇଟା ମୁଁ କିଛି କହିବିନି, କାହିଁକିନା ଯେହେତୁ ୱେଟ୍ ଲସ୍ କରିବାକୁ ଆସୁଛନ୍ତି ମାନେ ଏକ୍ସରସାଇଜ୍ ମେନ୍ କରିବାକୁ ପଡ଼ିବ। କାର୍ଡ଼ିଓ, ଏରୋବିକ୍, ଜୁମ୍ବା, ଡ୍ୟାନ୍ସ ସବୁ ଶିଖାଏ ଆକ୍ଚୁଆଲି ଏଠି।
ନିହାତି ଆମେ ଜାଣିବା କେଉଁ କେଉଁ ବର୍ଗର ଲୋକ ଏଠି ଆସିଥାନ୍ତି ଏବଂ କାହା କେଉଁ ଏଜ୍ରକୁ ଅଧିକା ପ୍ରାୟୋରିଟି ଦିଆଯାଏ। ଧରନ୍ତୁ କାହାକୁ ହାର୍ଟ ଚୋକ୍ ହେବାର ଅଛି କିମ୍ବା ନି ପେନ୍ ହଉ, ବ୍ୟାକ୍ ପେନ୍ ହଉ, ସ୍ପଣ୍ଡିଲାଇଟିସ୍ ହଉ, ଥାଇରଏଡ଼୍ ହଉ, ବିଭିନ୍ନ ପେସେଣ୍ଟ ଟାଇପ୍ର ଆସନ୍ତି ବି ଜିମିଂ କରିବା ପାଇଁ। ଆପଣ ସେମାନଙ୍କୁ କେମିତି ଜାଣନ୍ତି ଏବଂ ପର୍ଟିକୁଲାର ସେହିମାନଙ୍କ ପାଇଁ କ'ଣ କ'ଣ ଏକ୍ସରସାଇଜ ସେମାନଙ୍କୁ ଥାଏ?
ମ୍ୟାମ୍, ସେମାନେ ଆକ୍ଚୁଆଲି ଯେତେବେଳେ ଆସନ୍ତି ତ ମୁଁ ଜାଣେ ଯେ ସେମାନେ ଏଜ୍ ଯେହେତୁ, ତ ତାଙ୍କୁ ଫାଷ୍ଟରେ ମୁଁ ପଚାରି, ତାଙ୍କ ଏଜ୍ କହିବେ, ତ ତାଙ୍କ ଡିଟେଲ୍ସ ପଚାରିବି, ତ ତାଙ୍କର କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ନି ପେନ୍ କି ବ୍ୟାକ୍ ପେନ୍ ଅଛି। ତ ତାଙ୍କୁ ସେଇ ଟାଇପ୍ର ୱାର୍କଆଉଟ୍ ହିଁ କରାଉଛି ମୁଁ, କାହିଁକିନା କାହାର ଯଦି ନି ପେନ୍ ଥିବ, କାହାର ବ୍ୟାକ୍ ପେନ୍ ଥିବ, ସେମାନଙ୍କୁ ତ ବେଶୀ ଡିଆଁ କରିବିନି କି ବେଶୀ ନଚାନଚି କରିବିନି। ଯେତିକି ତାଙ୍କର ତାଙ୍କ ଯେଉଁ ୱାର୍କଆଉଟ୍ ଅଛି, ତାଙ୍କୁ ସେଇ ୱାର୍କଆଉଟ୍ ମୁଁ କରାଏ ମୁଁ, ଠିକ୍ ଅଛି। ଆଉ ମୁଁ ଯେତିକି ଜଣଙ୍କୁ କରାଇଛି, ସମସ୍ତଙ୍କ ୱେଟ୍ ଲସ୍ ବି ହେଇଛି ଆଉ
କେତେ ସେମାନେ ସକ୍ସେସଫୁଲ୍ ହେଇଛନ୍ତି, କେତେ ରେଜଲ୍ଟ ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ପାଇଛନ୍ତି। ମୋ ପାଖକୁ ଯେତେ ଜଣ ଆସନ୍ତି, ସମସ୍ତେ ରେଜଲ୍ଟ ବି ସମସ୍ତଙ୍କର ଠିକ୍ ଆସିଛି।
କାହିଁକିନା ସାଧାରଣତଃ ସମସ୍ତେ କହନ୍ତି କି ହଠାତ୍ ଯଦି ଜଣେ ଜିମିଂରୁ କ୍ୱିଟ୍ କରିଦେଉଛନ୍ତି ତ ସେମାନଙ୍କର ସବୁ ବ୍ୟାଡ୍ ଇଫେକ୍ଟ ଦେଖାଯାଏ ବୋଲି, ଏହା କେତେ ଦୂର ଠିକ୍ ବୋଲି ଭାବୁଛନ୍ତି ଆପଣ?
ସେମିତି କିଛି ନଥାଏ। ସମସ୍ତେ ଭାବନ୍ତି ଯେ ଆମେ ଜିମ୍ କରିଦେବୁ, ଜିମ୍ ମାନେ ଜିମ୍ ଛାଡ଼ିଦେଲା ପରେ ଆମେ ମାନେ ମୋଟା ହେଇଯାଉ ବା ଇଏ ହେଇଯାଉ। ସେମିତି କିଛି ନାହିଁ। ମାନେ ହେଲା ଯେ ତୁମେ ଜିମ୍ ଛାଡ଼ିଦେଲ, ଠିକ୍ ଅଛି, ଜିମ୍ କରୁଛ, ଜୁମ୍ବା ବି କରୁଛ, ଜିମ୍ ଛାଡ଼ିଦେଲା ପରେ ବି ତୁମେ ଯଦି ଘରେ ଯଦି ସେମିତି ଡାଏଟ୍ ରହିବ, ଖାଇବା ବାହାର ଖାଇବା ଟିକେ ଟିକେ କଣ୍ଟ୍ରୋଲ୍ କରିବ, ଠିକ୍ ଅଛି, ତ ସେମିତି ସବୁ ଠିକ୍ ହେଇଯିବ। ସେମିତି କିଛି ନଥାଏ ବି।
ପ୍ରକୃତରେ ୱେଟ୍ ଲସ୍ କରିବା ପାଇଁ ତେଲ ହଉ, ସ୍ପାଇସି ଖାନା ହଉ, ପ୍ରକୃତରେ ଆକୁ ଆଭଏଡ଼ କରିବା କେତେ ଜରୁରୀ?
ନାଇଁ, ତା ମାନେ ସେମିତି ତାକୁ ଖାଇବା ଛାଡ଼ିଦିଅ ସେମିତି କହିବିନି। ବାହାର ଖାଇବା ଖାଅ, ବସ୍ ଏତେ ବି ନୁହେଁ। କେବେ ଗୋଟେ ସାଙ୍ଗସାଥି ମିଶିଲା କି ସାଙ୍ଗ ଗୋଟେ ବାହାରେ ଗୋଟେ ଖାଇଦେଲ ହଠାତ୍ ଅଛି, ସେଇଟା ଆକ୍ଚୁଆଲି ସବୁବେଳେ ଖାଇବା କଥା ବି ନୁହେଁ। ଠିକ୍ କଥା ହେଲା, ସବୁବେଳେ ଖାଇବା କଥା ନୁହେଁ। ସେ ଖାଇଲେ ବି ବହୁତ ବି ପ୍ରୋବ୍ଲେମ୍ ଅଛି। ସେ ଜିନିଷଟା ଟିକେ ବହୁତ ଆଭଏଡ଼ କରିବ। ଘର ଖାଇବା ଯେତେ ଖାଇବ ବେଷ୍ଟ ଖାଇବ। ଆଉ ଆଉ ୱାର୍କଆଉଟ୍ ଫାର୍କଆଉଟ୍ ଟିକେ ଭଲସେ କରିବ।
ୟଙ୍ଗ
ଆକ୍ଚୁଆଲି ବାହାର ଖାଇବାଟା ବହୁତ କମ୍ କରି ରଖ, ଘରେ ଖାଇବାଟା ବେଷ୍ଟ। ଆଉ ତ ମୁଁ ସବୁବେଳେ ଘର ଖାଇବା ହିଁ ଖାଏ, ବାହାର ଖାଇବାଟା ବହୁତ ରେୟାର କମ୍ ଖାଏ। କାହିଁକିନା ମୁଁ ଯଦି ମାନେ ବାହାର ଖାଇବା ଯଦି ଖାଇବି ନା, ଆକ୍ଚୁଆଲି ମୁଁ ଏବେ ଯେତିକି ଷ୍ଟ୍ରେନ୍ଥ ନାଚି ପାରୁଛି, ନଚେଇ ପାରୁଛି, ସେତିକି ହେବନି। ସେଥିପାଇଁ ଘର ଖାଇବା ଟିକେ ବେଷ୍ଟ ରହେ।
ୟଙ୍ଗ ମାସ୍ ପାଇଁ କ'ଣ ଟିପ୍ସ ଦେବେ ଯୋଗୀ?
ଆରେ ବାପରେ, ସେମାନେ ପାଇଁ କ'ଣ ଟିପ୍ସ ଦେବି? ତାଙ୍କ ପାଇଁ ସେମିତି କିଛି ଟିପ୍ସ ନଥାଏ। ସେମାନଙ୍କର ୟଙ୍ଗମାନଙ୍କ ପାଇଁ ତ ସେମାନେ ଅଲରେଡ଼ି ମୁଁ ଏବେ ସମସ୍ତେ ଏବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖି ଆଉ ଜିମ୍ ଜଏନ୍ ବି କରୁଛନ୍ତି। ମୁଁ ତାଙ୍କୁ କ'ଣ ଟିପ୍ସ ଦେବି? ସେମାନେ ନିଜେ ବି ଜାଣିସାରିଲେଣି। ଏବେ ବି ଜେନେରେସନ୍ ବହୁତ ଚେଞ୍ଜ ହେଲାଣି। ସେମାନେ ଆଉ କିଛି କହିବାକୁ ପଡ଼ୁନି କି କାହାକୁ। ଏମିତିରେ ବି ମାନେ ଯେଉଁମାନେ ଟ୍ରେନର୍ ବି, ତାଙ୍କୁ ଟ୍ରେନର୍ ବି ଦରକାର ପଡ଼ୁନି। ସେମାନେ ଆକ୍ଚୁଆଲି ମୋବାଇଲ୍ ଫୋବାଇଲ୍ ୟୁଜ୍ ହେଇଗଲାଣି। ସେମାନେ ସବୁ ମୋବାଇଲ୍ ଦେଖିଲେ, ମୋବାଇଲରେ କଲେ, ଆଉ ସେମାନେ କିଛି କହିବାକୁ ପଡ଼ୁନି।
ଆପଣ ଜଣେ କୋରିଓଗ୍ରାଫର ମଧ୍ୟ, ମ୍ୟୁଜିକ୍ ଭିଡ଼ିଓରେ ବି ନିଜେ ଆକ୍ଟିଂ କରିଛନ୍ତି। ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ ରହିଛି?
ଫ୍ୟୁଚର୍ ପ୍ଲାନିଂ ତ ରହିଛି ମୋର, ତ ଏମିତି ଚାଲିଛି ଏଇଟା, ଆଉ ଏମିତି ହିଁ ମୋର ଚାଲିଥିବ। କାହିଁକିନା ଏଇଟାକୁ ଘର ଲୋକ ମୋତେ ବହୁତ ଥର କୁହନ୍ତି ଯେ ଏଇ ଲାଇନ୍ରେ କେତେଦିନ ଆଉ ରହିବୁ। ମୁଁ ତ ସେମିତି କିଛି ଭାବିନି, କିନ୍ତୁ କାମ କରି ଚାଲିଛି। ଦେଖାଯାଉ ଭଗବାନଙ୍କ ଦୟାରୁ ଆଗକୁ କେତେ ବାଟ ଯାଉଛି।
ଆପଣଙ୍କ କାମକୁ ନେଇକି ଆପଣ କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି?
ସେଇ କାମ ମୁଁ ଯଦି ଛାଡ଼ିଦେବି ନା, କିଛି କରିପାରିବିନି। କାହିଁକିନା ମୋ ଲାଇଫ୍ରେ ହିଁ ଗୋଟିଏ କାମ, ଯେଉଁଟାକି ଏଇ କାମଟା ହିଁ ମୁଁ ଆଗକୁ ଯାଇପାରୁଛି। ଏଇ କାମରେ ହିଁ ଲୋକ ମୋତେ ଚିହ୍ନି ପାରୁଛନ୍ତି। ଆଉ କିଛି ଅଲଗା କାମ କରିଲେ ଲୋକ ଚିହ୍ନି ପାରିବେନି କିମ୍ବା ଜାଣିପାରିବେନି।
ଯେଉଁମାନେ ଆଜି ଇଣ୍ଟରଭ୍ୟୁ ଦେଖୁଛନ୍ତି ଏବଂ ଆପଣଙ୍କ ଭଳି ଜଣେ ଜୁମ୍ବା ଏରୋବିକ୍ ଟ୍ରେନର ହେବା ପାଇଁ ଚାହୁଁଛନ୍ତି, ସେମାନେ କେମିତି କ'ଣ କରିବେ, କ'ଣ କହିବେ ସେମାନଙ୍କ ପାଇଁ?
ଫାର୍ଷ୍ଟ କଥା ମ୍ୟାମ୍, ଲାଇଫ୍ରେ ନା ଗୋଟେ ଜିନିଷ ହେଲା ଷ୍ଟ୍ରଗଲ୍, କଷ୍ଟ। ସେଇଟା କରିଲେ ହିଁ ମାନେ ସକ୍ସେସ୍, ମାନେ ଯେଉଁଟା ମୁଁ ପାଇଛି। କାହିଁକିନା ମୁଁ କେବେ ଭାବିନଥିଲି ମୁଁ ଏମିତି କେବେ ଆଗକୁ ଆସିଯିବି ଏତେ ବାଟ। ଛାଡ଼, ମାନେ ବହୁତ କଷ୍ଟ କରିଛି ମୁଁ, ବହୁତ କଷ୍ଟ। ମାନେ ବହୁତ ଘରୁ ବହୁତ ଗାଳି ବି ଶୁଣିଛି। ଘରେ ବି ଗାଳି କରନ୍ତି ଯେ ବେକାରିଆ କାମ ଯାଆନି, କାହିଁ ଡ୍ୟାନ୍ସ ଫାନ୍ସ କରିବୁ, ଇଏ କରିବୁ, ସିଏ କରିବୁ। ମୁଁ ଲୋକମାନେ ଘରକୁ ଘରେ ମାନେ ଫ୍ୟାମିଲିରେ ବହୁତ କଥା କହିବେ, ଗାଁରେ ବହୁତ କଥା କହିବେ, ତୋ ପୁଅ ନାଚୁଛି, ଇଏ କରୁଛି, ସିଏ କରୁଛି। ମାନେ ଏମିତିରେ ଡ୍ୟାନ୍ସକୁ ଆଗରୁ ବହୁତ ଖରାପ ବି କହୁଥିଲେ କିଛି। ଏବେକା ଜେନେରେସନ୍ ଡ୍ୟାନ୍ସ ଗୋଟେ ଏମିତି ଗୋଟେ ଜିନିଷ ନା, ଛାଡ଼, ଆଉ ସେଇ ଭ୍ୟାଲୁ ମୁଁ ଜାଣିନଥିଲି। କିନ୍ତୁ ହେଲେ ବି ମୁଁ ନାଚୁଥିଲି। ସମସ୍ତଙ୍କ କଥା ମୁଁ ଆଭଏଡ଼ କରୁଥିଲି। ମୁଁ କହିଲି, ଗୋଟେ ମୁଁ ଏମ୍ ରଖିଥିଲି, ନାଇଁ ମୁଁ ଗୋଟେ ଭଲ ଡ୍ୟାନ୍ସର ହେବି। ଆଉ ମୋର ଗୋଟେ ଛୋଟବେଳୁ ବହୁତ ଇଚ୍ଛା ଥିଲା, କାହିଁକିନା ମୁଁ ଯେବେ ଡ୍ୟାନ୍ସ ଜଏନ୍ କରିଥିଲି ନା, ସେଠି ଛୋଟ ପିଲାଙ୍କୁ ଦେଖିକିନା ମୋତେ ବି ମ୍ୟାମ୍ ବିଷୟରେ ଶିଖାଉଥିଲେ। ମୋର ବି ଇଚ୍ଛା ଥିଲା ମୁଁ ବି ଗୋଟେ ଡ୍ୟାନ୍ସ ଟିଚର୍ ହେବି। ମୁଁ ଧୀରେ ବହୁତ କଷ୍ଟ ବି କରିଥିଲି। ଭାବିନଥିଲି କରିବି, ଏମିତି ହେଇପାରିବ ବୋଲି। କିନ୍ତୁ ସେମିତି ବହୁତ ମାନେ କଷ୍ଟ କରି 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 ଆସିଛି। ଦେଖ କେମିତି ଯେ ସାଇକେଲରୁ ଆଜି ଆସିକି ଗୋଟେ ଭଲ ବାଇକ୍ ଗୋଟେ ଧରିଛି। ଆଉ ଭଲ ମାନେ ପ୍ୟାଣ୍ଟ ସାର୍ଟ, ଯେଉଁ ସମୟରେ ମୋ ପାଖରେ ଡ୍ରେସ୍ ନଥିଲା, ମାନେ 2-3 ହଳ ଥିଲା। ଏବେ କହିବାକୁ ଗଲେ ମୋ ପାଖରେ ଯେତିକି ଡ୍ରେସ୍ ଅଛି, ଗୋଟେ ଛୋଟ ମାନେ ଗୋଟେ ଛୋଟ ସୋରୁମ୍ ଗୋଟେ ଖୋଲିଦେବି ମୁଁ। ବହୁତ ମାନେ ବହୁତ କଷ୍ଟ କରିଛି। ନ କଷ୍ଟ କରିଥିଲେ ନହେଲେ ଆଜି କ'ଣ ଆପଣମାନେ ମୋ ପାଖକୁ ଆସିଥାନ୍ତେ ନା ମୁଁ ଏସବୁ କହିପାରିଥାନ୍ତି ନା ଆପଣମାନେ ଜାଣିଥାନ୍ତେ ଯେଉଁ ଯୋଗୀ ବିଷୟରେ ଏମିତି ସିଏ ଗୋଟେ ଆସି ଭଲ ଡ୍ୟାନ୍ସର, ଗୋଟେ ଭଲ ଟ୍ରେନର୍, ଭଲ ଜୁମ୍ବା। ସେମିତି କିଛି ନାହିଁ। ଆକ୍ଚୁଆଲି ମୋ ମେହନତ, ମୁଁ ଏତିକି କଷ୍ଟ କରିଥିଲି, ତ ସେଥିପାଇଁ ଆପଣମାନେ ମୋ ପାଖକୁ ଆସିଛନ୍ତି। ଆଉ ଏତିକି ହିଁ ଧନ୍ୟବାଦ ଜଣାଉଛି, ଯେହେତୁ କି ମୁଁ ଯେତିକି କହୁଛି ସମସ୍ତେ ବି ଜାଣିଥିବେ। ଏତିକି ଖାଲି ଜାଣନ୍ତୁ, ଲାଇଫ୍ରେ ସବୁବେଳେ କଷ୍ଟ କରିବେ, ଷ୍ଟ୍ରଗଲ୍ ଲାଇଫ୍ ଷ୍ଟ୍ରଗଲ୍ କଲେ ହିଁ ଗୋଟେ ଜିନିଷ ହେଲା, କଷ୍ଟ କଲେ ହିଁ ସବୁ କିଛି ମିଳିବ, ଆଉ କଷ୍ଟ ନ କଲେ ନା କିଛି ମିଳିବନି। ସମସ୍ତେ ଭାବୁଛନ୍ତି ନା କଷ୍ଟ ଗୋଟେ ଏମିତି, ମାନେ ଆମେ କଷ୍ଟ କରିବୁନି ସବୁ ଜିନିଷ ମିଳିଯିବ, କିନ୍ତୁ କଷ୍ଟ କରିଲେ ହିଁ ସବୁ ଜିନିଷ କହୁଛନ୍ତି କଷ୍ଟ କଲେ କୃଷ୍ଣ ମିଳେ। ଠିକ୍ ଅଛି, କଷ୍ଟ କଲେ ହିଁ ସବୁ ମିଳିବ। କୃଷ୍ଣ କ'ଣ ରାଧା ହିଁ ମିଳିବ? ରାଧା ତ ମୋତେ ମିଳେନି, ଛାଡ଼। ତ କଷ୍ଟ କର, ଏମିତି ବହୁତ ମେହନତ କରିବାକୁ ପଡ଼ିବ ବହୁତ। ଏବେ ମୁଁ ବହୁତ ଆଗକୁ ଯାଇନି, ବସ୍ ଯେତିକି ଅଛି ସେତିକି ଲୋକ ମୋତେ ଯେତିକି ଜାଣିଛନ୍ତି ନା, ବହୁତ ଜାଣିଛନ୍ତି, ସେଥିରେ ହିଁ ମୁଁ ମୋତେ ବହୁତ ଜାଗାରେ ଲୋକ ବି ଚିହ୍ନୁଛନ୍ତି ଯେ ଯୋଗୀ ସାର୍, ଯୋଗୀ ସାର୍। ଆଉ ଏମିତି ଡ୍ୟାନ୍ସ ଜୁମ୍ବା ସବୁ ଶିଖାଏ, ଭିଡ଼ିଓ କରି ଗୋଟେ ଆଲବମ୍ ଭିଡ଼ିଓ ବି କରୁ, ବହୁତ କରିଛି ବି ମୁଁ, ନାଚିଛି ବି, ମୁଁ ଗୋଟେ ଆଲବମ୍ରେ କରିଛି। ଆଉ ଏମିତି ବି ଆସନ୍ତି ମୋ ପାଖକୁ, ମାନେ ମତଲବ ଛୋଟ ହିରୋ ହିରୋଇନ୍ ମାନେ ଯେଉଁଟା ଅଛନ୍ତି, ସମସ୍ତଙ୍କ ସହିତ ମୋର ଟିକେ ବି ଲିଙ୍କ୍ ଅଛି, ସମସ୍ତେ ଆସନ୍ତି ବି, ମୋତେ ଜାଣିଛନ୍ତି ବି। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଯୋଗୀ। ଆଉ ଆମେ ବି ଚାହୁଁଛୁ କି ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣ ଯେମିତି କହିଲେ ଟିକେ ଆଗରୁ କି ଯୋଗୀରୁ ଯୋଗୀ ସାର୍, ସେଇଥିରେ ଯେଉଁ ଆତ୍ମସମ୍ମାନ, ସେଇଟା ନିଜକୁ ହିଁ ଅନୁଭବ ହେଉଥାଏ।
ସେଇଟା ବି ବହୁତ ଖୁସି ଲାଗିଲା, ଯେଉଁଟାକି ମାନେ ଲାଇଫ୍ରେ ସାର୍ ଗୋଟେ ଶୁଣିବାର ଗୋଟେ ଅଛି। ଗୋଟେ ମୋର ସାଙ୍ଗମାନେ ବହୁତ ବି ଖୁସି, କାହିଁକିନା ସେମାନେ 10th ପରେ ସିନା କିଏ କେଉଁଠି ଗଲେ, କଲେଜ ଲାଇଫ୍ରେ ସବୁ ଏପଟ ସେପଟ ହେଇଗଲେ ସିନା, ସମସ୍ତେ ମୋତେ ଏତିକି ଏତିକି ଖାଲି କୁହନ୍ତି, ଯୋଗୀ ତୋ ଲାଇଫ୍ରେ ତୁ ମାନେ ସକ୍ସେସ୍ ପାଇଯାଇଛୁ। କିନ୍ତୁ ମୁଁ ଏବେ କହୁଛି ଏତେ ବି ସକ୍ସେସ୍ ପାଇନି। ଓକେ, ଯେତିକି ଏଇଟା ମାନେ ମୋ ପାଇଁ ମୁଁ କରୁନି, ଯେଉଁଟାକି ମାନେ ମୁଁ ଚାହେଁ ସମସ୍ତେ ଗୋଟେ ଛୋଟ ମେସେଜ୍, ଯେଉଁଟାକି ଗୋଟେ କଷ୍ଟ, ଷ୍ଟ୍ରଗଲ୍, କାହିଁକିନା ମୁଁ ଯେଉଁଟା କରିକି ଆସିଛି, ସମସ୍ତେ ସେଇଟାକୁ ଫୋକସ୍ କରନ୍ତୁ ଆଉ ଏମିତି କାମ କରନ୍ତୁ, ଯେଉଁଟାକି ମାନେ ମୁଁ ଯେମିତି ଆଜି ମୋତେ ଲୋକ ଆସି ଯେମିତି ଚିହ୍ନୁଛନ୍ତି, ସେମିତି ତୁମକୁ ବି ଲୋକ ଚିହ୍ନିବେ। ସେମିତି ତୁମେ କଷ୍ଟ କର, ବହୁତ ଆଗକୁ ଯାଅ।
ନିହାତି ଜୀବନରେ କଷ୍ଟ ନଥିଲେ ସଫଳତା ନାହିଁ, ଯାହାକି ଆପଣଙ୍କ ଜୀବନ କାହାଣୀ ଶୁଣିଲା ପରେ ଦର୍ଶକ ନିହାତି ବୁଝିପାରୁଥିବେ। ଆଉ ଆମେ ବି ଚାହୁଁଛୁ ଆପଣଙ୍କ ଯାହା ସ୍ୱପ୍ନ ରହିଛି ଗୋଟେ ଭଲ ଡ୍ୟାନ୍ସର ହେବା ପାଇଁ, ନିହାତି ହୁଅନ୍ତୁ ଏବଂ ଯେମିତି କଷ୍ଟ କରିକି ଜୀବନରେ ଗୋଟିଏ ଗୋଟିଏ ପାହାଚ ଆପଣ ଅତିକ୍ରମ କରୁଛନ୍ତି ଏବଂ କଷ୍ଟ କଲେ କୃଷ୍ଣ ମିଳେ, ରାଧା ବି ମିଳନ୍ତି, ଆପଣଙ୍କୁ ବି ଆପଣଙ୍କ ଜୀବନରେ ସେମିତି କିଏ ଗୋଟେ ଭଲ ରାଧା ମିଳିଯାଆନ୍ତୁ ଏବଂ ସମସ୍ତଙ୍କୁ ଆପଣ ଜୁମ୍ବା ଏବଂ ଏରୋବିକ୍ସ ଏବଂ କାର୍ଡ଼ିଓ ଟ୍ରେନିଂ ଦେଇକି ସୁସ୍ଥ ଏମିତି ରଖୁଥାନ୍ତୁ। ରହୁଛୁ, ନମସ୍କାର।